ଘଟଣାରେ ବଡ଼ ଅପଡେଟ୍। ନିଖୋଜ ଘଟଣାର ତଦନ୍ତ କରିବ ସିଙ୍ଗାପୁର ମେରାଇନ୍ ପୋର୍ଟ ଅଥରିଟି। ଆବଶ୍ୟକ ପଡ଼ିଲେ ସିଙ୍ଗାପୁର ପୋଲିସ ତଦନ୍ତରେ ହେବ ସାମିଲ। ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି ପ୍ରତିଶ୍ରୁତି ଦେଇଛି ଏମ୍ପିଆଇ। ଜାହାଜ କର୍ତ୍ତୃପକ୍ଷଙ୍କ କଥାରେ ତାଳମେଳ ରହୁନି। ଜାହାଜ କର୍ତ୍ତୃପକ୍ଷ ଅନେକ କଥା ଲୁଚାଉଛନ୍ତି, ତଦନ୍ତରେ ସହଯୋଗ କଲେନି। ଅଭିଯୋଗ ଏନେଇକି ଆଣିଛନ୍ତି ସାର୍ଥକଙ୍କ ମାମୁଁ। ସେ କହିଛନ୍ତି, ଯେଉଁ ଆଶା ନେଇ ଯାଇଥିଲୁ, ସିପିଂ କମ୍ପାନୀ ଆମକୁ ଆଦୌ ସହଯୋଗ କଲା ନାହିଁ। ଆମେ ଯାହା ସନ୍ଦେହ କରୁଛୁ, ସେମାନେ କିଛି ଲୁଚାଉଛନ୍ତି, ସେଇଟା ସତ ଭଳି ଲାଗୁଛି। ସେମାନେ ଆମଠୁ ଗୋଟେ ଏଗ୍ରିମେଣ୍ଟରେ ଦସ୍ତଖତ କରାଇବାକୁ ଚେଷ୍ଟା କଲେ, ଯେମିତି ଆଗାମୀ ଦିନରେ ଆମେ ତାଙ୍କ ବିରୋଧରେ କୌଣସି କେସ୍ କରିପାରିବୁନି। ସେଠି ଆମକୁ ବହୁତ ସମୟ ରଖିଦେଲେ। ଶେଷରେ ଆମେ ସନ୍ଧ୍ୟାରେ ଯେତେବେଳେ ସିପ୍କୁ ଗଲୁ, ସେତେବେଳେ ସିପ୍ର ଲୋକଙ୍କ ସହ କଥା ହେବାକୁ ଚେଷ୍ଟା କଲୁ। ହେଲେ ସିପ୍ର ଏଚ୍ଆର୍ ମ୍ୟାନେଜର ଇଆନ୍ ଦୁବେଶ ଏବଂ ଶାନ୍ତନୁ ଆମକୁ ବାରମ୍ବାର ସେଠି ଅଟକାଉଥିଲେ। ଆମେ ଯେତେବେଳେ ସର୍ଚ୍ଚ କରିବା ପାଇଁ କହିଥିଲୁ, ସେତେବେଳେ ଆମକୁ 10ରୁ 15 ଜଣ ଘେରି ରହିଥିଲେ। ସେମାନେ କେବଳ ଜାହାଜରେ ସାର୍ଥକର ଚାମ୍ବର ଭିତରକୁ ଯିବାକୁ ସୁଯୋଗ ଦେଇଥିଲେ। ଯେତେ ଅନୁରୋଧ କଲେ ବି ଅନ୍ୟ ସ୍ଥାନକୁ ଯିବାକୁ ସୁଯୋଗ ଦେଲେ ନାହିଁ। ସିପିଂ ବିଷୟରେ ଆମକୁ କୌଣସି ଅବଗତ ମଧ୍ୟ କରାଗଲା ନାହିଁ ମିସିଂ ବିଷୟରେ। ତେବେ ଡିଜି ସିପିଂରୁ ଯେଉଁମାନେ ଯାଇଥିଲେ, ସେମାନେ ଆମକୁ ସହଯୋଗ କଲେ, ଅନେକ ଦୋଷ ତ୍ରୁଟି ତାଙ୍କର ବାହାର କଲେ। ସାର୍ଥକର ଜିନିଷ ଆମକୁ ଦେବାର ଥିଲା, ତାହା ବି ଭଲ ଭାବରେ ସିଲ୍ କରାଯାଇ ନଥିଲା। ଆମକୁ ଏମିତି ଥାର୍ଡ ପାର୍ଟି ଏଜେଣ୍ଟ ମାଧ୍ୟମରେ ଦେଇଦେଇଥିଲେ। ଏହାକୁ ଡିଜି ସିପିଂ ଅଧିକାରୀ ବିରୋଧ କରିବାରୁ ତାକୁ ବି ମଧ୍ୟ ସେମାନେ ଦୁର୍ବ୍ୟବହାର କରିଛନ୍ତି। ଏହାର ତଦନ୍ତ ପାଇଁ ଆମେ ହାଇ କମିଶନରକୁ ଭେଟିଲୁ। ସେମାନେ ମେରାଇନ୍ ପୋର୍ଟ ଅଥରିଟିକୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ଏବେ ତଦନ୍ତ କରୁଥିବା କଥା ସାର୍ଥକଙ୍କର ମାମୁଁ କହିଛନ୍ତି। ଯେଉଁପରି ଭାବରେ ସାର୍ଥକର ମା ଏବଂ ମାମୁଁ ସିଙ୍ଗାପୁରକୁ ଯାଇଥିଲେ ଏବଂ ସେଠାରେ ପ୍ରପର ଇନଭେଷ୍ଟିଗେସନ କିପରି କରାଯାଉଛି ଏବଂ ନିଜର ଯାହା ଯାହା ପ୍ରଶ୍ନ ରହିଛି, ସେସବୁ ପ୍ରଶ୍ନର ଉତ୍ତର ସେମାନେ ଖୋଜିବାକୁ ଯାଇଥିଲେ, କିନ୍ତୁ ସେ ନେଇକି ସହଯୋଗ ମିଳିନଥିଲା। ସିପ୍ କମ୍ପାନୀ ଠାରୁ ସହଯୋଗ ମିଳିଲା ନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି।
ତାକୁ ପ୍ରପର ସିଲିଂ କରାହେଇନଥିଲା। P&I ଯେଉଁଟାକି ପ୍ରପର ସିଲିଂ କରିବା କଥା, ସେ ପ୍ରପର ସିଲିଂ କରିନଥିଲେ। ଆମକୁ ଏମିତି ହିଁ ହ୍ୟାଣ୍ଡ ଓଭର ଦେଇଦେଉଥିଲେ ଗୋଟେ ଥାର୍ଡ଼ ପାର୍ଟି ଏଜେଣ୍ଟ ମାଧ୍ୟମରେ, ଯେଉଁଟା ଡିଜି ସିପିଂର ଯେ ଅଫିସିଆଲ ଯାଇଥିଲେ ରବି ଶିଖାବର ସାର୍, ସେ ଏଇ ଜିନିଷଟାକୁ ଅପୋଜ କଲେ, ନା ଆପଣ ପ୍ରପର ୱେରେ ଆସନ୍ତୁ। ତ ସେମାନେ ତାଙ୍କ ସହିତ ବି ସେଇଟା ମିସବିହେଭ୍ କଲେ। ସେ ବି ଦେଖିଲେ କି ଏଥିରେ କିଛି ନା କିଛି ଏମାନେ କୌଣସି ଜିନିଷ ହାଇଡ୍ କରୁଛନ୍ତି। ଆଉ ଏଇ ଜିନିଷଟା ଆମେ ଯାଇକି ଏବେ ୟାର ଇନକ୍ୱାରିଟା ଆମେ ଯେତେବେଳେ ହାଇ କମିଶନର ସହିତ ଭେଟ ହେଲୁ, ହାଇ କମିଶନର ଜଣେଇଲେ ୟାର ଇନକ୍ୱାରିଟା ଆପଣଙ୍କର MPI, marine port authority ଯେଉଁ ସିଙ୍ଗାପୁର, ତାଙ୍କ ପାଖରେ ଅଛି। ସେମାନେ ଏବେ ଇନକ୍ୱାରି କରୁଛନ୍ତି। ସେମାନେ ଯେତେବେଳେ ଦରକାର ପଡ଼ିବ, ସେମାନେ ସିଙ୍ଗାପୁରର ପୋଲିସର ବି ଇନଭଲଭମେଣ୍ଟ କରେଇବେ। ଏତେ ପର୍ଯ୍ୟନ୍ତ MPI ପାଖରେ ଏଇଟା ଅଛି। MPI ୟା ଉପରେ ଇନଭେଷ୍ଟିଗେସନ୍ କରୁଛି। ଆଉ MPI ଅଥରିଟିକୁ ବି ଆମେ ଯାଇକି ଭେଟ ହେଇଥିଲୁ। MPI authority ଆମକୁ ଏସୁରାନ୍ସ ଦେଲେ କି ଆପଣଙ୍କୁ ଆମେ ୟା ଉପରେ ଇନଭେଷ୍ଟିଗେଟ୍ କରୁଛୁ ଆଉ ବହୁତ ଜଲ୍ଦି ୟା ଉପରେ ତଥ୍ୟ ବାହାରକୁ ଆସିବ। ଆଉ ଆମର ଯେଉଁ ସନ୍ଦେହ ଥିଲା, ନିଶ୍ଚିତ ଭାବେ ସାର୍ଥକ ସହିତ କିଛି ଗୋଟେ ଘଟଣା ଘଟିଛି। ଏମାନଙ୍କର ଯେଉଁ ବ୍ୟବହାର, ଏମାନେ ଯେଉଁ ଭଳିଆ ଆମକୁ ଅବଷ୍ଟାକିଲ୍ କରିବା ଦ୍ୱାରା ଆମେ ଜାଣିଲୁ କି ନିଶ୍ଚିତ ଭାବେ, କାହିଁକିନା ଆମକୁ ଭେସେଲ କୁ ବୁଲିବା ପାଇଁ ଦେଲେ ନାହିଁ କି କାହା ସହିତ କଥା ହେବା ପାଇଁ ଦେଲେ ନାହିଁ। 2 ଘଣ୍ଟା ମଧ୍ୟରେ ଆମକୁ ଜାହାଜରୁ ଓହ୍ଲେଇ ଦେଲେ, ଜବକି ଆମର ପାସ୍ ଥିଲା ରାତି 12ଟା ପର୍ଯ୍ୟନ୍ତ, କିନ୍ତୁ ସେ ଆମକୁ 9:30 ସୁଦ୍ଧା ଭେସେଲରୁ ବାହାର କରିଦେଲେ।